ମହାନଦୀରେ ମଧ୍ୟମ ଧରଣର ବନ୍ୟା ବଢ଼ି ଆସିବାରୁ ହୀରାକୁଦ ଜଳଭଣ୍ଡାର ତଳମୁଣ୍ଡରେ ଥିବା ଅନେକ ଗାଁରେ ପଶିଛି ପାଣି। ଏ ହେଉଛି ସୁବର୍ଣ୍ଣପୁର ବିନିକା ଅଞ୍ଚଳର ଦୃଶ୍ୟ। ଜଳମଗ୍ନ ହୋଇଛି ଶହ ଶହ ଏକର ଚାଷ ଜମି। ବନ୍ୟା ପାଣି ଲହଡ଼ି ମାରୁଥିବାରୁ ବିଲରେ ଚାଲିଛି ଡଙ୍ଗା। ସୋନପୁର ବୀର ମହାରାଜପୁର ରାସ୍ତାର ବିଜେପୁର ସେତୁ ଉପରେ ପାଣି ଚାଲୁଥିବାରୁ ଦୁଇ ସ୍ଥାନ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମାଳତୀ ଜୋର ଉପରେ 2 ଫୁଟ ବନ୍ୟା ପାଣି ପ୍ରଭାବିତ ହେଉଥିବାରୁ ସୋନପୁର ସମ୍ବଲପୁର ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଛି। ଏଣେ କଟକ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ବେଢ଼ାରେ ପଶିଛି ବନ୍ୟା ଜଳ। ମନ୍ଦିର ମୁଖ୍ୟ ଦ୍ୱାରକୁ ପାଣି ଛୁଇଁବାରୁ ମୁଖଶାଳାକୁ ବନ୍ଦ କରାଯାଇଛି। ଖୋର୍ଦ୍ଧା ବ୍ଲକର ଅନେକ ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ମହାନଦୀର ଶାଖା ନଦୀ ରାଜୁଆ, ମଲାଗୁଣି ଓ ଦୟାନଦୀ ଫୁଲିଥିବାରୁ ତଳିଆ ଅଞ୍ଚଳ ଗାଁଗୁଡ଼ିକ ପାଣି ଘେରରେ ରହିଛି। ଓରବରସିଂ ପଞ୍ଚାୟତର ହରିମୂଳ ଓ ଡିହଖୋଳା ଗାଁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ତେବେ ହୀରାକୁଦ ଉପର ମୁଣ୍ଡରେ ବର୍ଷା କମିଥିବାରୁ ଜଳଭଣ୍ଡାରକୁ ବନ୍ୟା ଜଳ ପ୍ରବେଶ ହ୍ରାସ ପାଇଛି। ବନ୍ୟା ଜଳ ନିଷ୍କାସନ ଜାରି ଥିବାରୁ ଆଜି ରାତି 12ଟା ପରେ ମୁଣ୍ଡଳିଠାରେ 7.5 ଲକ୍ଷରୁ 8 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବ। ତେଣୁ ସତର୍କ ରହିବାକୁ ତଳି ଅଞ୍ଚଳର ଲୋକଙ୍କୁ ପରାମର୍ଶ ଦିଆଯାଇଛି। ମାତ୍ର ଏହାଦ୍ୱାରା ସେମିତି କିଛି ବିପଦ ନାହିଁ ବୋଲି କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା।
ଆସନ୍ତାକାଲି ସକାଳ ବେଳକୁ ମୁଣ୍ଡୁଳିଠାରେ peak water flow, peak flow pass କରିବ, ଯାହା ଏଷ୍ଟିମେଟ୍ କରାଯାଉଛି ବର୍ତ୍ତମାନ 7.5 ଲକ୍ଷ କ୍ୟୁସେକ୍ରୁ ସାମାନ୍ୟ ଅଧିକ ହେବ, 8 ଲକ୍ଷ କ୍ୟୁସେକ୍ ତଳେ ରହିବ, 8 ଲକ୍ଷ କ୍ୟୁସେକ୍ରୁ ଅଧିକ ହେବ ନାହିଁ। ମହାନଦୀ ରିଭର ସିଷ୍ଟମରେ ଆମେ ବିଶେଷ କିଛି ସମସ୍ୟା ହେବାର ଆଶା କରୁନାହୁଁ।
ହୀରାକୁଦରେ ଆଉ ଜଳସ୍ତର ଆସ୍ତେ ଆସ୍ତେ ପୁଣି କମିବାକୁ ଲାଗିବ, ଆଉ କିଛି ଅସୁବିଧା ହେବ ନାହିଁ। ମୁଣ୍ଡୁଳିରେ ଆମର ପିକ୍ଟା ରହେ, ଇଏ ସାଧାରଣତଃ ଟିକେ ଯେହେତୁ ଶେଷ ପାଣିଟା ଆସୁଛି, ଦୀର୍ଘ ସମୟ ଧରିକି ଆସି ଚାଲିଛି, ଏଇଟା ପିକ୍ ଅଛି, ଏଇଟା କିଛି ସମୟ 4-5 ଘଣ୍ଟା ରହିପାରେ।
ଏବେ ଗେଟ୍ ତ ବନ୍ଦ କରିବାକୁ ହେଲେ ଆମର ମାତ୍ର 10 ଘଣ୍ଟାରେ ରେଟ୍ ଯେଉଁ କମିଛି ମାତ୍ର 0.12 ଫୁଟ, ସେଇଟା ଅତି ସ୍ଲୋ। ଫ୍ଲୋ କମିଲେ ଆମେ ଗେଟ୍ ବନ୍ଦ କରିବାର ଚିନ୍ତା କରିବୁ।
ସେପଟେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ସୁବର୍ଣ୍ଣରେଖା। ଫଳରେ ବାଲେଶ୍ୱର ସଦର ସମେତ ରେମୁଣା, ଭୋଗରାଇ, ବାଲିଆପାଳ, ଜଳେଶ୍ୱର ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଅଞ୍ଚଳର 100ରୁ ଅଧିକ ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। କିଛି ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ବିପଦ ଥିବା ସ୍ଥାନରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ଲାଗି ବ୍ୟବସ୍ଥା କରାଯାଉଛି। ତେବେ ସ୍ଥିତି ଉପରେ କଡ଼ା ନଜର ରଖିବାକୁ ଏସ୍ଆର୍ସିଙ୍କ ପକ୍ଷରୁ କୁହାଯାଇଛି।
ପାଖାପାଖି 40ଟି ଗାଁ ଜଳମଗ୍ନ ହୋଇଛି ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଶେଷ କରି ବିଷ୍ଣୁପୁର ପଞ୍ଚାୟତକୁ ଯେଉଁ ଯୋଗାଯୋଗ ଅଛି, ଆମର ଏଇ ତହସିଲ ପାଖ ଦେଇକି ଯେଉଁ ରୋଡ଼, ତା ଉପରେ ଆପଣମାନେ ଦେଖୁଛନ୍ତି 3ରୁ 4 ଫୁଟ ପାଣି ପ୍ରବାହିତ ହେଉଛି।
ପେଟ ପେଟ ପାଣି ହେଉଛି, ଆସୁଛନ୍ତି ଲୋକ, ଆସୁଛନ୍ତି, ଦେଖୁଛନ୍ତି। ଆଉ ଲୋକମାନଙ୍କ ସୁବିଧା ବି ଯଦି ଏଠି ନୌକାର ଯଦି କିଛି ବ୍ୟବସ୍ଥା କରାନି ନଯିବ ବା ସେ ପାୱାର ବୋଟ ୟାର କିଛି ଯଦି ବ୍ୟବସ୍ଥା କରାନି ଯିବ, ପ୍ରାୟ ହାରାହାରି ଏଠି 5000 ଲୋକ ହଇରାଣ ହେବେ।
ରାଜ୍ୟର ଅନ୍ୟ ପ୍ରମୁଖ ନଦୀ ବୈତରଣୀ, ବୁଢ଼ାବଳଙ୍ଗ ସମେତ ଜଳକାରେ ଜଳସ୍ତର କମିବାକୁ ଆରମ୍ଭ କରିଛି। ତେବେ ଆଗକୁ ପୁଣି ଆସୁଛି ଲଘୁଚାପ। ଏହି ସମୟରେ କେତେ ବର୍ଷା ହେଉଛି ତା ଉପରେ ବନ୍ୟା ସ୍ଥିତି ନିର୍ଭର କରିବ। ବ୍ୟୁରୋ ରିପୋର୍ଟ, ଓଟିଭି।